କ'ଣ କହିବେ? ଯାଉ ତ କହିବା କଥା, ସେ ତ ବୁଝିଲେନି କାଲିଠୁ ନା। କ'ଣଟା କହିବେ ଆଉ କହୁନାହାନ୍ତି? ସେ କ'ଣଟା କହିବି? ସେ ତ ନିଖୋଜ ଥିଲେ, 5 ଦିନ ହେଲା ଘରେ ନଥିଲେ ନା। ଆଉ ଏଇ ଆଜ୍ଞା ଦେଇଛନ୍ତି, ଘର ଲୋକ ନେଇକି ଦେଇଛନ୍ତି। ସେ କହିଲେ କି ଷ୍ଟାଫ୍ ନାହାନ୍ତି ବୋଲି ଥାନାରୁ ଫେରେଇ ଦେଲେ, ବସି ବସିକି ଆସିଛନ୍ତି ଆଜ୍ଞା। କ'ଣଟା କହିବି ଆଉ ଆଜ୍ଞା? ଆଜ୍ଞା, ମୋ ଭେଣେଇ ହେବେ ସେ ଆଜ୍ଞା। ଆଜ୍ଞା, ଘର ଲୋକ ଯାଇଥିଲେ, ଆମେ ଜାଗା ମୁଣ୍ଡକୁ ଯାଇନୁ। ଘର ଲୋକ ଯାଇଥିଲେ, ତାଙ୍କ ଘର ଲୋକ ଯାଇଥିଲେ, ଭାଇନାଙ୍କର ଆଜ୍ଞା। ଦିଦି ଫୋନ୍ କଲେ କି ଦିଦି, ଏଇ ଆମ ସାଙ୍ଗ ଅଛନ୍ତି, ଭାଇଙ୍କର ସାଙ୍ଗ, ପଛରେ ଯେଉଁ ଗାଡ଼ି ଲାଗିଛି, ସେ ଏଇପଟେ କଟକ ଯାଉଥିଲେ। ଓଲା ସେ ଚଲାନ୍ତି, ତାଙ୍କର ଗୋଟେ କ୍ୟାମ୍ପରେ ଚଲାନ୍ତି। ସେ ଜଷ୍ଟ ଏଇ ବାଟ ଦେଇକି ଯାଉଥିଲେ, ହେଲେ ଗାଡ଼ି ଥୁଆ ହେଇଛି, ଗାଡ଼ି ନମ୍ବର ସବୁବେଳେ ମିଶିକି ଚଲାନ୍ତି ଗାଡ଼ି ନା। ସେ ଦେଖିଲେ ଗାଡ଼ି ନମ୍ବରଟା, ତ ସେଇଠି ଗାଡ଼ି ଅଟକେଇକି ସେ ଗାଡ଼ି ପାଖରେ ଆସିଲେ। ଦେଖିଲେ ଗାଡ଼ିରେ କେହି ନାହାନ୍ତି। ତାଙ୍କ ମନେ କ'ଣ ଟିକେ ଡାଉଟ୍ ହେଲା, ସେ ସାଇଡ଼କୁ ଗଲେ। ସାଇଡ଼କୁ ଗଲା, ଦେଖିଲେ ଡେଡ଼୍ ବଡ଼ି ପଡ଼ିଛି। ତ ଘରକୁ ଇନଫର୍ମ କଲେ, ଗାଁକୁ ଗଲେ, ଗାଁକୁ ଫୋନ୍ କଲେ, ଭଉଣୀକି ଫୋନ୍ କଲେ। ଫୋନ୍ କରିକି କହିବାରୁ ସେ କହିଲେ, ଆମେ ତ କିଛି ଏଫଆଇଆର୍ ଦେଇଛୁ, କିଛି ଆମେ କିଛି ଅନୁସନ୍ଧାନ କିଛି ପାଇନୁ। ତାପରେ ଆମେ ଦିଦି ଆମକୁ କହିବାରୁ ଆମେ ଆସିଲୁ ଏଠିକି। କହିଲେ ଚନ୍ଦକା ରୋଡ଼ରେ ଗାଡ଼ି ଥୁଆ ହେଇଛି, ରୋଡ଼ ସାଇଡ଼୍ରେ ଗାଡ଼ି ଥୁଆ ହେଇଛି, କେହି ନାହାନ୍ତି ବୋଲି ଏମିତି କହିଲେ। ଆମେ ଆଜ୍ଞା ଶୁଣିକି ଆସିଲୁ ଆଜ୍ଞା। ଆସିକି ଆମେ ଏଇଠି ଅଛୁ। ସାର୍ମାନେ ସବୁ ଆସିଲେ, ଦେଖୁଛନ୍ତି, ଆମେ ଛିଡ଼ା ହେଇଛୁ ଏଠି ଆଜ୍ଞା। ଆଉ କ'ଣ କରିବ?